ଫୋପାଡ଼ିଲି।
ଫୋପାଡ଼ିଲା ବେଳକୁ ପିଠା ପାଇଁ ବିରି ଭାଗ ଅଧିକ ଅଛି, ଲାଗୁଛି ଭଲ ଫୁଲିବ।
ସକାଳୁ ଉଠି କ'ଣ ସେଠି କଳସ ବସଉଛୁ?
ଦକ୍ଷିଣ ଦ୍ୱାରବର୍ତ୍ତୀ କଳସ, ଦକ୍ଷିଣ ଦ୍ୱାରରେ ଆଗ ବସିବ। ଏଇନେ ବସିବ, ସନ୍ଧ୍ୟା ବେଳକୁ ଉଠା ହେଇଯିବ।
ଟୁବୁଲେକୁ ସେଦିନ କହିଲେ ବୋଧେ ବାଁ ପଟେ, ତୁ କ'ଣ କହୁଛୁ?
ଦକ୍ଷିଣ ପଟେ, ବାଁ ପଟେ ନୁହଁ। ଆଜି ପଚାରିବା ଫୋନ୍ କରି।
ହୁଁ।
ଫୋନ୍ କରି ପଚାରିବା।
ଟୁବୁଲେଙ୍କର ଘର ପ୍ରତିଷ୍ଠା ନା?
ବୋଉ ବାଁ ପଟେ ବସିନା ଡାହାଣ ପଟେ?
ଚଉରାରେ ଯେଉଁ ବସିବ, ଯେଉଁ କଳସଟା ଯେଉଁ, ସେଇଟା ଘରେ ପଶିଲେ ଡାହାଣ ପଟେ ବସେ ନା ବାଁ ପଟେ? ଡାହାଣ ପଟେ।
ଡାହାଣ ପଟେ, ଦକ୍ଷିଣବର୍ତ୍ତୀ କଳସ କହନ୍ତି।
ମୁଁ ଚଢ଼ି
କ'ଣ କହିଲି?
ମୁଁ କହିଲି ସେ ଚଢ଼େଇ ଫଟୋ ଦେଖାଅ।
କେଉଁ ଚଢ଼େଇ?
ତ ଚଢ଼େଇ ଆଉ ପଳେଇ ଯାଇଥିଲା, ଯୋଉ ତାର ଲାଗିକି ଚଢ଼େଇ ତନି ଭିତରେ ପଡ଼ିଯାଇଥିଲା।
ତନି ଭିତରେ? ତନି ମୁଁ ତାକୁ ଫୋପାଡ଼ି ଦେଇଛି ନା, ମୁଁ ତା ଘରେ। ଖରାପ କଥା କହିଲା ଗୋଟେ ପିଲା। ସକାଳୁ ଖରାପ କଥା କହିଲା। ହଁ, ଏଇଟା ଖରାପ ହେଇଗଲାଣି ଏ ପିଲା, ଏ ପିଲା ଖରାପ ହେଇଗଲା।
ଉଠେଇବି ସିଧା ଫୋପାଡ଼ିଲି।
ଫୋପାଡ଼ିଲା ବେଳକୁ ଅସନା ହେଇଯିବ।
ଅସନା ହେଇଯାଉ।
ସକାଳୁ ଦୁଷ୍ଟ ନ ହେଇକି ବ୍ରଶ କର, ପାଠ ପଢ, ବଡ ପିଲା ହେଲୁଣି ଆଉ।
ସେ ଝିଅଟା ଯେଉଁ ଆଉଛି, ସେ ବଢ଼ିଆ ପଡ଼ୁଛି।
ସମସ୍ତେ ପାଠ ପଢିକି ଆଗକୁ ଯିବେ।
ହୁଁ, ଏ ମୁଖ।
ମୁଁ ପାଠ ପଢିବି ନାହିଁ।
ସେ ମୁଖ ହବ।
ଖାଲି ଗାଈ ଚଢ଼େଇବି।
ଗାଈ କଣ ଅଛି କି? ଗାଈ ତ ବାବା ବିକିଦେଲା।
ସାନ ମାର ଗାଈ ନହେଲେ।
ସାନ ମାର ବି ଗାଈ ବିକିଦେବେ।
ଗାଈ ବିକିଦେବ ସାନ ମା, ଗାଈ ବିକିଦେବ। ସାନ ମା ନୁନା ସବୁଦିନ କ୍ଷୀର ପକଉଛୁ।
ହୁଁ।
ସାନ ମା ଗାଈ ବିକି ମୁଁ କ୍ଷୀର କୋଉଠୁ ପିଇବି?
କ୍ଷୀର କୋଉଠୁ ପିଇବି?
ଚାର୍ଜିଂ କମ୍ପ୍ଲିଟ୍ ଲେଖିଦେଲା ତୁ କ'ଣ?
ତାହେଲେ ହେଇଗଲାଣି। ସେ କାଲି ବେଶୀ ଚାର୍ଜ ହେଇଗଲା ବୋଲି ଫୋନ୍ ତାତିଗଲା ବା।
ଏହା ଭଲ ଫୋନ୍ ନୁହେଁ ଏଗୁଡ଼ା। ହେଟ୍।
ଭିଭୋଟି?
ହଁ ତ।
ସବୁ ଖରାପ, ସାମସଙ୍ଗ ଭଲ ପଡୁଛି।
ସାମସଙ୍ଗ ମୁଁ କିଣିବି ଦେଖିବୁ। ସାମସଙ୍ଗ ମୁଁ ସେଇଥିପାଇଁ ଅଦର ବ୍ରାଣ୍ଡ କିଣେ ନାହିଁ।
ଯୋଉ ଫୋନ୍ ବେଶୀ ଚାଲିବ, ସେ ବେଶୀ ଖରାପ ହବ।
ତମେ କହିବ ଟଙ୍କାଟାର ଗଉଣିଏ ଖଣ୍ଡେ ମୁଁ ଟିକେ ଉଷୁମ ଉଷୁମ ଦେଇଦିଅନ୍ତା, ମୁଁ ଚୋବେଇ ଦେବି, ସେଇଟା କ'ଣ ହେବ?
ସେଇଆ।
ପଇସା ଦେବ, ଜିନିଷ କିଣିବ ସେମିତିଆ। ଆଉ କମ୍ ପଇସାରେ ଅଧିକ।
80,000 90,000 ଦେଇ ଯୋଉ ସାମସଙ୍ଗ ଫୋନ୍ କିଣିବ, ଯାହା ବି ଫରକ ରହିବନି ସାମସଙ୍ଗ ଆଉ ଭିଭୋ ଭିତରେ?
ଆଉ
ତମେ ଭିଭୋଟା ସେଟା ପାଇଯାଉଛ 40,000 ଭିତରେ।
ହଁ, ମୁଁ ଆମର ଏତେ ରେଞ୍ଜ ଦରକାର, ମୁଁ ଗୋଟେ ଅଳ୍ପ ରେଞ୍ଜରେ କିଣିବି।
ତମର କ'ଣ ହବ କି ଫୋନ୍? ତମର ତ ଫୋନ୍ କୋଉଠି ଚଲେଇବାକୁ ବି ତମକୁ ସମୟ ନାହିଁ।
ନାଇଁ, ଏ ଫୋନ୍ଟା ଡିସପ୍ଲେ ପ୍ରୋବ୍ଲେମ୍ ହେଲାନି, କେତେବେଳେ ଯଦି କଟିଯିବ, ମୋ ନମ୍ବର ଫମ୍ବର ସବୁ ନାମ ନେଇଯିବ, ଫଟୋ ଫଟୋ ସବୁ ପଳେଇବ। ଆଉ ଗୋଟେ ଟୋକା ଆସିଛି, ମାନେ ସେ ସକାଳୁ ନାଟ କରୁଛି ଏଇଠି, ନାଟ।
ଆଉ କଣ ବେଲୁନ ଫୁଟେଇବି?
ହଁ, ଫୁଟା ବୋଉ, ତୁ ଚାଲ, ମୁଁ ତ ଛାଡ଼ି ଦେଇକି ଆସିବି। ଚାଲ ଚାଲ ଚାଲ, ମୁଁ ମା ପାଣି ପୁରେଇ ତା ଦେହରେ।
ନାଇଁ, ପାଣି ଅରେଞ୍ଜ କଲର ପାଣି ପଡିବ, ଅରେଞ୍ଜ ପାଣି ପଡ଼ି ଫୁଟେଇ ଦେଇଛି।
ତୁ ମୁଁ ଆଗକୁ ସେଠି ବି ଏମିତି କଲ ବଲ କରୁ? ହାଁ।
ଫୁଟେଇବି ତ ବଡ଼ ଏବେ ଖୁସି। ନାଇଁ, ଏଇଟା ବାଉଣ୍ଡ୍ରି ଫୁଟେଇଦେବି ସିଧା।
ସାଡ଼େ ଯାନା କାଦୁଅ ମାଦୁଅକୁ।
ସମୟ ଦେଖନ୍ତୁ, 8ଟା 15 ହେଇଛି। ଆଉ 8ଟା 15 ଭିତରେ ମୋର ସକାଳର ଚାହା, ସାର୍ ଚାହା ବାସି ରୁଟି ଖାଇଥିଲେ, ବୋଉ ଚାହା ସେଉ ଗାଣ୍ଠିଆ ଟିକେ ଖାଇଥିଲେ, ମୁଢ଼ି ମୋର ନାହିଁ, ସରିଯାଇଛି। ଆଉ ଏପଟେ ଗୁଡୁଲ ପାଇଁ ଆଳୁ ପରଟା କରିଦେଇଛି, ସେ ଟିଫିନ୍ ନେବ। ଆଉ ଏପଟେ ମୋର ଭାତ ହେଇସାରିଲାଣି, ଭାତ ଆଉ ମଟର ତରକାରୀ କରିଛି। ଆଉ ଏଥିରେ ଆଳୁ ସିଝା, ପିଆଜ ଟିକେ କାଟିକି ରଖିଛି, ଯଦି ଗୁଡୁଲ ଖାଇଲା ଖାଇଲା, ନହେଲେ ଗେଲୁର ଖାଇଲା ବେଳକୁ ଦରକାର। 8ଟା 15 ଭିତରେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା, କେତେ କାମ ସବୁ ସରିଗଲାଣି। ଯେଉଁମାନେ ସବୁ କମେଣ୍ଟ ଦିଅ, ଯେତେବେଳେ ମୁଁ ସେଠି ଥିଲି ବହୁତ ଲୋକ କମେଣ୍ଟ ଦିଅନ୍ତି, ତୁ ଖାଲି କ'ଣ କରୁଛୁ କି ଭିଡ଼ିଓ କରୁଛୁ, ଘରର କାମ କିଛି କରୁନୁ। ତ ସେଇମାନଙ୍କୁ କହୁଛି, ଦେଖ, ଯେ ମୁଁ ସକାଳୁ ଉଠି ପୁରା ସବୁ ପୁରା ଟୋଟାଲ୍ କେତେ ଏରିଆ ଘର ତାକୁ ଓଳାଓଳି କରି, ଦାଣ୍ଡ ବାଡ଼ିଆର ଓଳାଓଳି କରି, ଗାଧେଇ ସାରି, ଲୁଗାପଟା ଛାତ ଉପରେ ଶୁଖେଇ ସାରି, ଆଉ ଠାକୁର ପୂଜା ଡିପାର୍ଟମେଣ୍ଟ ବି ମୋର। ଠାକୁର ପୂଜା କରିସାରି, ସକାଳୁ ଚାହା ଫାହା ସବୁ ଦେଇସାରି, ବୋଉ କେବଳ ଗେଲୁକୁ ବ୍ରସ୍ କରିକି ଛତୁଆ ଖୁଆଇ ଦେଇଛନ୍ତି। ସେଇଟା ବି ମୁଁ କରେ ଯେତେବେଳେ ବୋଉ ଏଠି ନଥାନ୍ତି। ଯେହେତୁ ବୋଉ ଥିଲେ ବୋଉ ଏଇଟା କରିଦେଲେ। ତେଣୁକରି ଯେଉଁମାନେ କମେଣ୍ଟ ଦେଉଥିଲ, ସେଇମାନଙ୍କ ପାଇଁକି କେବଳ ଏଇଟା ମୁଁ କହିଲି। ସେଦିନ ତ ଫ୍ୟାନ୍ ମିସ୍ତ୍ରୀ ଥିଲ, ଆଜି କ'ଣ ଗାଡ଼ି ଧୁଆ ମିସ୍ତ୍ରୀ? ହେଁ, ଆଜି କ'ଣ ଗାଡ଼ି ଧୁଆ ସେଦିନ ଫ୍ୟାନ୍ ମିସ୍ତ୍ରୀ, ଆଜି ଗାଡ଼ି ଧୁଆ ମିସ୍ତ୍ରୀ। ଆଣିବାକୁ ପଡ଼ିବ ତମକୁ, ଜାଣିଲ। ଓହୋ, ହୁଁ। କାଲି ଏ ପାଇପଟା ବୋଧେ କିଣା ହେଇକି ଆସିଛି। ହଁ, ଜଣା ପଡୁଛି। ଆଉ କେତେ ମୁଁ ଆଉ ଦେଖିନଥିଲି କାଲି ରାତିରେ, ମୋ ନଜର ପଡ଼ିନି। ମୁଁ କ'ଣ ଘରେ ରହୁଛି? ମୁଁ ଫ୍ରାନ୍ସ, ଜାପାନ, ଇଣ୍ଡିଆରେ ରହୁଛି। କେତେ ପଡ଼ିଲା ପାଇପଟା? ହୁଁ ହୁଁ ଇଏ ଭଲ ଗାଡ଼ି। ଇଏ ଆଇଲା ଏଠି ଓଦାରେ ପଚ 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 ହବ। ହାଁ, ପଚ ପଚ ଓଦାରେ ହବ। ବୋଉ ଆମର ଗାଧେଇକି ଚୋରାରେ ପାଣି ଦେଇକି ଆଇଲେଣି। ହଁ, ଭାଇ ଆସିବା ଟାଇମ୍ ହେଇଗଲାଣି, ଭାଇ ଆସୁଥିବ। ତା ପାଇଁ ପାମ୍ପଡ଼ ଟିକେ କରିଦିଏ। ମୁଁ ବି ଏଇଠି ରୋଷେଇ ଘରଟା ପୁରା ଅପରିଷ୍କାର ହେଇଥିଲା, ପରିଷ୍କାର କରିଦେଲି। ରୁଟି କଲେ ମାନେ ଅପରିଷ୍କାର ହୁଏ, ପରିଷ୍କାର କରିଦେଇ ଯାଉଛି ବୋଉଙ୍କ ପାଇଁ ଟିକେ ଚାହା କରିବି। ବୋଉ ଚାହା ରୁଟି ଖାଇବେ। ଆଉ ଗୁଡୁଲୁ ଆସିବା ବି ଟାଇମ୍ ହେଇଗଲାଣି। କାହାକୁ କହୁଛୁ ବା? ଭାଇ, ଭାଇର ତ ସବୁଥିରେ ତାର ପୁରା ଏଇ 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 ବାଡ଼େଇବି। ଗ୍ରାନାଇଟ୍ରେ ମୁଣ୍ଡ ପିଟି ହେଇଯିବ।
ଭାଇକୁ ଦେଢ଼େଇ ଅଛି, ଟୁଲ ଖସିଯିବ, ମୁଣ୍ଡ ବାଡ଼େଇ।
ଦି ଜଣ ଗେଲୁ, ମୁଁ ଉଠିବି ଯଦି ତତେ ବାଡ଼େଇବି। ଗେଲୁ, ଆଚ୍ଛା, ଆଜି 4ଟା ବେଳେ ଆସିଲେ ତା ସାଙ୍ଗେ ଖେଳିବୁନି। ହଁ, ଏବେ ଇଏ ସେୟା କରିବ, ତା ଅଜେକାକୁ ଧରି ନବ, ଅଜେକାରେ ବସିଯିବ। କଣ ପାଇଁ ଚୋଟିଆ ଖଣ୍ଡିକ। ପାଣି ପିଇବ? ପୁରେଇ ଦିଅ। ତମେ ପିନ୍ଧା ପିନ୍ଧି କର, ମୁଁ ପୁରେଇ ଦେବିନି। ଏ ହେ, କେଡ଼େ ବଡ଼ ପୋକ ବି ପଶି ଆସିଲା। ଗେଲୁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ପୋକଟା ବାଡ଼ା। ପଳେଇ ପଳେଇ, ଭାଇ କାମୁଡ଼ୁ। ରୁଟି, ମଟର ତରକାରୀ ଆଉ ଇଏ ଦେଇଛି। ହେଁ, ମସଲା ହାଲକା ବାଟିକି ଦେଇଛି ବା, ବେଶୀ ବାଟିକି ଦେଇନି। ଡାଲଚିନି ପକେଇନି ତା ଦେହରେ। ପିଆଜ ହେଇଥିବ, ଡାଲଚିନି ପକେଇନି। ତୋ ଡାଡ଼ିର ଖାଲି ନନଭେଜ ଛାଡ଼ିଦେଲେ ସାଧା ଟୋଟାଲି ରୁଚୁ ନାହିଁ। ଖାଲି ସବୁବେଳେ ତାଙ୍କର ଆଇଁଷ ଦରକାର। ଆଇଁଷ ହେଲେ କିଛି କମ୍ପ୍ଲେନ୍ ନାହିଁ, ବିନା କମ୍ପ୍ଲେନ୍ରେ ଖାଇଦେବେ। ଆର ତ ସବୁଥିରେ ଫିଟ୍ ଫାଟ୍ ଦରକାର। ଆଉ ଆମେ ତ ଗଲେ କାଲି ଡ୍ରେସ୍ ନେଇକି ଆଇଲେ, ତୋତେ ହବନି, ସେଥିପାଇଁ ମୁଁ ଦେଇ ଏ ତୁ ପତଳା ହଉନୁ ନା କ'ଣ? ଏଇ ଭାଇକି ସେମିତି କହନ୍ତିନି, ବ୍ୟାଡ୍ ହ୍ୟାବିଟ୍।
ପଛରେ ମୋର ଏଡ଼େ ବଡ଼ ବ୍ୟାଗ ହେଲାଣି, ଜାଗା ହବନି।
ଏକେ ବି ଡ୍ରେସ୍ ଗୁଡୁଲୁ ପିଛା ଛାଡ଼ୁନି ତତେ। ଏକେ ବି ଡ୍ରେସ୍ କେତେ ଭଲ ପାଉଛି ଦେଖିଲୁ। ବାଏ। ଆସ, ଘର ଭିତରକୁ ଆସ। ଆମେ ଏଠି ଖାଉଛୁ। ମୁଁ ଆଜି ପଖାଳ ଖାଉଛି। କାଲି ଚତୁର୍ଦ୍ଦଶୀ ହେଇଥିଲା, ଭାତ ଗୁଡ଼ା ବଳି ଯାଇଥିଲା। ଭାତ ପଖାଳ ଖାଇବୁ। ତତେ ଏମିତି ଡର ମାରୁଛି? ଆଉ ତୁ ସାହାଯ୍ୟ ହବୁ କେମିତି? ବୋଉ ଭୋକ ଲାଗିଛି ମତେ। ଆରେ ଯାଉନୁ, ଏଇଠି ମା ଲାଇନ୍ କରିକି ପିଲା ଆସିବେ। ଚାଲ, ଭାଇ ଆସିଲାଣି।
ପାସ୍ତା ଖାଉଛି କେଲି ୟମି ୟମି। ଚାମୁଚ ଖାଉନା। ଦେଖିଆ ମମି କ'ଣ କରୁଛନ୍ତି। ମମି ମୋ ପାଇଁ ପାସ୍ତା କରୁଛି ଚିଲି ପକେଇ।
ତୋର ଚିଲି ପଡ଼ିଛି, ଚିଲି ପକେଇଲେ ଖାଇବନି।
ମା ଏଠି ବିରି ଅଛି। ଏଟା କ'ଣ କରିବ ବିରି? କଣ ଟିକେ ବରା ଛାଣୁନୁ।
ବରା ଛଣା ହବ, ଅଳ୍ପ ଟିକେ ବରା ଛାଣିବା ଆଉ ଅଳ୍ପ ଟିକେ ବାଟିକି ଥୋଇଦେବା, କାଲି ପିଠା କରିବା।
ହଉ ହଉ, ତା ଟିକେ ମୁଁ ଟିଭି ଲଗେଇଦିଏ।
ବୋଉ ସନ୍ଧ୍ୟା ଦେଇ ଦେଉଛନ୍ତି ଆଉ ମୁଁ ଏଠି ଛୁଆଙ୍କୁ ଟିକେ ପଢ଼ଉଛି। ପାସ୍ତା ଟିକେ ବନିଲା, ଖାଇଲେ। ଇଏ ତ ପାଠ ପଢ଼ିବାକୁ ଯେଉଁ ନଟଖଟ, କେମିତି ଶୋଇକି ପାଠ ପଢ଼ା ଦେଖୁନ। ଲେଖ ଲେଖ, ଜଲ୍ଦି ଲେଖ।
ଆଉ
1 4 14 ଲେଖେ।
ଆଗ କଣ ଲେଖିବି?
1 4, ଆଗ 1 ଲେଖ, ତାପରେ 4 ଲେଖ। 1 4 14।
ଆଗ ୱାନ୍ ଲେଖିବି।
ହୁଁ, ତାପରେ 4।
ଆନବା ଦେଖିଛି।
ହୁଁ।
ଆନବା ଦେଖିଛି।
4 ଲେଖେ। ତାପରେ ଲେଖ 1 5 15।
ଏଇ ତିନିଟା ଲେଖିଲେ ସରିଯିବ।
ସନ୍ଧ୍ୟାବେଳେ ଟିକେ ବରା ଛଣା ହେଇଥିଲା, ଖାଇଲୁ। ଆଉ ଅଳ୍ପ ବରା ବଳି ପଡ଼ିଲା, ତାକୁ ରଖିଦେଇଛି। ଆଉ ଏପଟେ ଆଜି ବିରି ଚାଉଳ ବତୁରେଇ ଦେଇଥିଲି, ଚୋପା ଲଗା ବିରି ବୋଉ ଧୋଇ ଦେଇଥିଲେ, ତା ଦେହରୁ ଅଳ୍ପ ବରା ଛଣା ହେଇଥିଲା। ଆଉ ଏଇତିକ କ'ଣ ସେଇଟା ଯେଉଁ ବାଟିକି ରଖିଦେଇଛି କାଲି ପିଠା ପାଇଁ। ବିରି ଭାଗ ଅଧିକ ଅଛି, ଲାଗୁଛି ଭଲ ଫୁଲିବ। ଆଉ ଭାବୁଛି ଦୁଇଟା ଜାଗାରେ ରଖିଦେବି, ନହେଲେ ରୋଷେଇ ଘର ଯାକ ହେଇଯିବ। ବୋଉଙ୍କୁ ଡାକିକି ଦେଖେଇଦେବା। ବୋଉ ଏବେ ଗେଲୁକୁ ଶୁଆଉଛନ୍ତି। ରାତିରେ ରୁଟି ସନ୍ତୁଳା କରିଦେଲି, ପତିଆ ପୁରା ଆଙ୍କର ଖାଇଲା, ଆମେ ବରା ଖାଇଦେଲୁ। ଆଉ ମଟର ଟିକେ ଅଳ୍ପ ବତୁରେଇ ଦେଇଛି। ଗୁଡୁଲ କାଲି ଟିଫିନ୍ ନେବ ଇଟିଲି ମଟର ତରକାରୀ, ସେଥିପାଇଁ ବରା ଟିକେ ଯେଉଁ ମଟର ଟିକେ ବତୁରେଇ ଦେଇଛି। ଆଉ ଏପଟେ ଇଏ ଓମଫେଡ଼ କ୍ଷୀର କିଣିକି ଆଣିଥିଲେ, ଦହି ପକାଇ ଦେଇଛି। ଗେଲୁର ଟିକେ ଦହି ନହେଲେ ତାର ଖାଦ୍ୟ ଉଠୁନି। ଆମର ପତିଆବୁ ଏପଟେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ସବୁ ବନ୍ଦ ବାନ୍ଦ କରିଦେବା, ଖାଲି ଝରକାଟା ଦିଆହେଇନି ଲୋ, ମନେ ରହିବନି ପଳେଇଲେ। ରାତିରେ ସବୁ ବାସନ ମାଜିକି ଏମିତି ଉଗାଡ଼ି ଦିଏ, ସକାଳୁ ଉଠିଲେ ସଜାଡ଼ିକି ରଖେ, ପାଣି ସବୁ ନିଗିଡ଼ି ଯାଇଥାଏ। ଏ ବାପରେ, ପତିଆବୁ ତାଙ୍କ କାମରେ ଲାଗିଯାଇଛନ୍ତି। ସବୁବେଳେ କାମ, କେତେବେଳେ ଫ୍ୟାନ୍ କାମ, କେତେବେଳେ ଗାଡ଼ି ଧୁଆ କାମ, କେତେବେଳେ ବହିରେ କଭର୍ ଲଗେଇବା କାମ।
କର୍ମ ହିଁ ଭଗବାନ।
ହଁ।
ହେଲା।
କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ।
ଆଉ
ତମେ କ'ଣ ଡାଇଲଗ୍ ମାରୁଛ? ମୋତେ କ'ଣ ଡାଇଲଗ୍ ମାରି ଆସିବନି ଭାବୁଛ? ମୁଁ ବା ତମଠୁ ଅଧିକ ଡାଇଲଗ୍ ମାରି ଶିଖିଛି।
କର୍ମ କରିବନି, ଫଳ କୋଉଠି ଆସିବ?
ଏତିକି କପି ମଡ଼ା ହବ ନା ଆହୁରି ଅଛି ବା?
କ'ଣ ବାବୁ ଦେଇଦେଇ ଗଲେ।
ହଁ।
ବାବୁ।
ଏ ଆଜି ଅଧା ମଡ଼େଇ ଦିଅ, କାଲି ଅଧା ମଡ଼େଇ ଦେବ।
ହଁ, ଯେତିକି ପର୍ଯ୍ୟନ୍ତ କରିକି କରିବି।
ହୁଁ, ଆଉ ରେଷ୍ଟ ପୁଣି ନେବା ଦରକାର ନା, ବଡ଼ିକି ରେଷ୍ଟ ବି ଦରକାର।
କାଲି ପୁଣି ସକାଳୁ ଉଠିବାକୁ ପଡ଼ିବ, ତାକୁ ଟ୍ୟୁସନ୍ ନେଇ ଛାଡ଼ିବାକୁ ପଡ଼ିବ।
ହଁ ବା।
ସାଢ଼େ ଯିବି, ସାଢ଼େ ଆସିଲେ ପୁଣି ତାକୁ ସାଇକେଲ ନେଇ ସଜାଡ଼ିବି।
ହୁଁ, ଗୁଡୁଲର ସାଇକେଲଟା ଆଜି ଲିକ୍ ହେଇଯାଇଛି, ସେଥିପାଇଁ ତାର ନୂଆ ଟାୟାର ଟ୍ୟୁବ୍ କିଣା ହେଇକି ଆସିଛି। 2, 3, 4 ଥର ଲିକ୍ ହେଲାଣି ଏଇଠି, ସେଥିପାଇଁ ଆଜି ନୂଆ ଟାୟାର ଟ୍ୟୁବ୍ କିଣିକି ନେଇ ଆସିଛି।
ଥର ହେଲା ଏଇଟା ମିଶିକି।
ହୁଁ।
ଲିକ୍ ଏଇଟା ମିଶିକି 2 ଥର ହେଲା, 2 ଥର ହେଲା ଯେ ଛୁଆଟା ହଇରାଣ ହେଇଯାଉଛି ନା, ଲିକ୍ ହେଇଗଲେ। କ'ଣ ଆଜି କ'ଣ କହୁଛି, ମୁଁ ସେଠୁ ଗଡ଼ି ଗଡ଼ି ଆସିବି।
ଟ୍ୟୁସନଟା ଯାଉଛି ନା, ସ୍କୁଲଟା ସିନା ଆମେ ନବା ଆଣିବା କରିଦେଉଛୁ, ଟ୍ୟୁସନଟା ତ ସେ ଯିବ। ଆଉ ଏପଟେ ଗେଲୁ ଶୋଇଲେଣି। ହଁ, ବୋଉ ଏଇଠି ଶୋଇ ଦେଉଛନ୍ତି ଗେଲୁ।